ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ପୁରା ସକାଳ ସକାଳ ଭୋର ପୁରା ହେଲାଣି। ଆଉ ଆମର ଆଜି ଅଛି ଗୁରୁବାର, ଆମର ସେର ପୂଜା ଅଛି ଆଜି ପୂଜା। ତ ସେଥିପାଇଁ ଆଜି କାଲି ରାତିରୁ ଝୋଟି ଦିଆହେଇଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଝୋଟି ସବୁ ହେଇଛି। ଘର ସାରା ଝୋଟି ଦିଆହେଇଛି। ତ ପାହାଚ, ବାଲକୋନି ପାଖ ଆଉ ଘର ଦୁଆର ମୁହଁ ବହୁତ ହି ସୁନ୍ଦର ଦେଖାଯାଉଛି। ଯେହେତୁ ମାଣବସା ଗୁରୁବାର ପୂଜା ଦେଖାନ୍ତିନି, ତ ସେଥିପାଇଁ ସେସବୁ ଭିଡ଼ିଓ କିଛି କରିପାରିଲିନି। ତ ପୂଜାପୂଜି ସବୁ ସରିଗଲାଣି ଏବେ। ତ ଏବେ ଚାହା ବସା ହେଇଛି। ତ ଚାହା ଫାହା ସମସ୍ତେ ପିଇ ସାରିଲେ ତାପରେ ଭୋଗ ପାଇଁ ଅଲଗା ରୋଷେଇବାସ ସବୁ ଆରମ୍ଭ ହେବ। ସକାଳୁ ଛେନା କଦଳୀ ଦିଆ ହେଇକି କେବଳ ଭୋଗ କରାହେଇଥିଲା, ମାନେ ପୂଜା କରାହେଇଥିଲା। ତ ଏବେ ପିଠା, ତା ସହିତ ଖେଚୁଡ଼ି ଭୋଗ, ଏସବୁ ଜିନିଷ ରନ୍ଧାରନ୍ଧି ଆରମ୍ଭ ହେଇଗଲାଣି। ତ ଏଠି ଖଳି, ସୁଜି ଖଳି ବନା ହେଇକି ରଖାହେଇଛି। ତା ସହିତ ପୁର ମସଲା ବି ବଟା ସରିଲାଣି। ଆଉ ଏଠି ଅରୁଆ ଭାତ ଅଳ୍ପ ଟିକେ କଢ଼ା ହେଇସାରିଛି, ଦହି କଡ଼ମା ଭାତ ହେବ ବୋଲି। ଆଉ ଏଠି କ୍ଷୀରି ବସିଛି। ତ ଫାଇନାଲି ଏବେ ରୋଷେଇ ସବୁ ସରିଗଲାଣି। ତ ଦେଖେଇ ଦେଉଛି ଆଜି କ'ଣ କ'ଣ ରୋଷେଇ ହେଇଥିଲା। ଆଜି ହେଇଥିଲା କ୍ଷୀରି, ଆଉ ହେଇଥିଲା ତରକାରୀ, ମାନେ ସବୁ ପରିବାପତ୍ର ପଡ଼ିକି ସୋରିଷ ତରକାରୀ ଗୋଟେ ହେଇଥିଲା। ଆମର ନର୍ମାଲି ଲକ୍ଷ୍ମୀ ପୂଜା ଗୁରୁବାର ମାନଙ୍କରେ ଯାହା ଯାହା ହୁଏ, ସେୟା ହିଁ ଆଜି ହେଇଥିଲା ସବୁ। ତ ଡାଲି ହେଇଥିଲା, ଆଉ ତା ସହିତ ହେଇଥିଲା ବାକି ଦହି ବାଇଗଣ ହେଇଥିଲା। ତ ବାଇଗଣକୁ ସବୁ ଭାଜିକି ରଖା ହେଇଯାଇଛି। ତା ସହିତ ଏଇଟା ମିକ୍ସ ପରିବାପତ୍ର ସବୁ ମିକ୍ସ ହେଇକି ଗୋଟେ ଭଜା ହେଇଥିଲା। ଆଉ ଏଠି ବାଇଗଣକୁ ଛୁଙ୍କ ଦେଇକି ମୁଁ ଭାଜିକି ରଖିଦେଇଛି, ପରେ ଦହି ମିଶାଇବି। ଆଗୁଆ ଦହି ମିଶାଇଦେଲେ ଖଟା ହେଇଯିବ। ତ ଲଙ୍କା ଗୁଣ୍ଡ ବି ଏଥିରେ ପକାଇ ଦେଇଥିଲି। ତାପରେ ଦହି କଡ଼ମା ପାଇଁ ବି ମସଲା, ମାନେ ଯେଉଁ ଅଦା, ଲଙ୍କା, ଧନିଆ ପତ୍ର ଛେଚା, ସେସବୁ ଜିନିଷ ବି ପକାଇ ସାରିଛି। କେବଳ ଦହି ମିଶା ହେବ ଲାଷ୍ଟକୁ। ଆଉ ଏଠି ଖେଚୁଡ଼ି ବି ବସିଯାଇଛି, ସିଟି ଅଲରେଡ଼ି ଦିଆ ସରିଛି। ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି କେମିତି କ'ଣ ଦେଖାଯାଉଛି। ତ ଦେଖନ୍ତୁ, ଖେଚୁଡ଼ି ବି ପରଫେକ୍ଟଲି କୁକ୍ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି।
ବଢ଼ାବଢ଼ି ହେବ, ପରଫେକ୍ଟଲି ହେଇଯାଇଛି, ବଢ଼ାବଢ଼ି ହେବ। ଇଏ ହେଲା ପିଠା, ସୁଜିରେ ତିଆରି ହେଇଛି ପିଠାଟା। ଏଥିରେ ପୁର ଦିଆ ହେଇକି ହେଇଛି ପିଠା। ଗୋଳେଇ ଦେଇକି ଦହି ବାଇଗଣ ହେଇଗଲା ରେଡ଼ି, ଦହି ଖରମା ଭାତ ବି ହେଇଗଲା ରେଡ଼ି। ଏଠି ଦହି ଖରମା ଭାତ ବାଢ଼ି ଦେଇଛି, ଡାଲି, କ୍ଷୀରି, ଡାଲି, ତରକାରୀ, ଭଜା, ପିଠା, ଦହି ଖରମା, ଖେଚେଡ଼ି ସବୁ ବଢ଼ା ସରିଲାଣି ଭୋଗ ଦିଆହେବା ପାଇଁ। ଏବେ ନେଇକି ଯିବି ଭୋଗ ଦିଆହେବାକୁ।
ତ ଭୋଗ ଭୋଗି ସବୁ ଦିଆ ସରିଲାଣି। ଆଉ ଏବେ ବୋଉ, ନାନୀ, ମୁଁ, ଆମେ ତିନି ଜଣ ବସିକି ଟିକେ ଖିଆପିଆ କରିଦେବୁ ଭୋଗ ସବୁ ଜିନିଷ। ତାପରେ ରାତିରେ ଆଜି କିଛି ଆଇଟମ୍ କରାହେଇନଥିଲା। ସକାଳ ତରକାରୀ ଆଉ ଅଟା ଚକୁଳି କରାହେଇଥିଲା, ସେଇଟା ସମସ୍ତେ ଖାଇଥିଲେ। ଆଉ ଅନ୍ୟମାନଙ୍କ ପାଇଁ ଆରପଟ ସାଇଡ଼୍ରେ ପରଟା ଆଉ ତରକାରୀ ସବୁ ହେଇଥିଲା। ତ ଆଜିର ବ୍ଲଗ୍ଟି ବାସ୍ ସେତିକି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Thank you for watching. Bye bye.